ଗଣଦୁଷ୍କର୍ମ ଘଟଣାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହେଉଛି। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ମେଡିକାଲ ଏଫ୍ଏମ୍ଟି ବିଭାଗର ଭୂମିକା ବେଶ୍ ଗୁରୁତ୍ୱ ବହନ କରିଥାଏ। ସେ ନେଇ ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁଦୀପା ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏଠି ସେଠି ସବୁଠି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଗଣଦୁଷ୍କର୍ମ କରିବା କଥା କୁହନ୍ତୁ, ତାହାର ଅନେକ ନଜିର ରହିଛି। ତେବେ ଗୋପାଳପୁର ବେଳାଭୂମି ନିକଟରେ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଛି, ତାହା ସମଗ୍ର ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏଥିପାଇଁ ଶାସକ ଦଳର ନେତା କୁହନ୍ତୁ, ବିରୋଧୀ ଦଳର ନେତା କୁହନ୍ତୁ କିମ୍ବା ସର୍ବୋପରି କହିବାକୁ ଗଲେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ସ୍ୱର ଯେ ସେହି ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ। ଆମ ସହିତ ଅତିଥି ରୂପେ ଯୋଡ଼ି ହେଉଛନ୍ତି ଏଫ୍ଏମ୍ଟି ବିଭାଗର ଯିଏ ମୁଖିଆ ଅଛନ୍ତି, ପ୍ରଫେସର ଡକ୍ଟର ସୁଦୀପ ଦାସ ମ୍ୟାଡ଼ାମ, ନମସ୍କାର। ଏଇ ଯେଉଁ 10 ଜଣ ଅଭିଯୁକ୍ତଙ୍କର ଯେଉଁ ମେଡ଼ିକାଲ, ଯେଉଁ ଡାକ୍ତରୀ ପରୀକ୍ଷା ଯେଉଁ କରାଗଲା, ତ ଏଇ ଯେଉଁ ଘଟଣାକୁ ଆପଣ କେତେ ଗୁରୁତ୍ୱର ସହିତ ନେଇଛନ୍ତି? ବିଶେଷ କରି ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା ଦିଗରେ ଆପଣଙ୍କର ସହଯୋଗ କେମିତି ରହିବ?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଗୋଟେ ଘଟଣାଟି ଘଟୁଛି, ଭିକ୍ଟିମକୁ ଇମିଡିଏଟଲି ତାକୁ ଆଣିବାକୁ ଦରକାର, ମାନେ ଫର୍ ମେଡିକାଲ ଏକ୍ଜାମିନେସନ୍। ତ ଏଇଠି ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ମୁଁ ବହୁତ ସାରା victims since last so many years ମୁଁ କରିକି ଆସୁଛି ଆଣ୍ଡ I have seen, ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି ଯେ ଯେଉଁ ଭିକ୍ଟିମକୁ ଯେତେ ଶୀଘ୍ର ଏଇଠି ଅଣା ହେଉଛି, ଯେତେ ଶୀଘ୍ର ତାର ବାୟୋଲୋଜିକାଲ ସ୍ପେସିମେନ୍ କଲେକ୍ସନ୍ ହେଇକି ଆମେ ସେଟା ପଠଉଛୁ, ମାନେ ଆମ ଲାବୋରେଟୋରୀ ହଉ କି SFSL କି RFSL ହଉ, and we get clinching evidence, ଯୋଉଟାକି ଏକ୍ୟୁଜଡକୁ ସେଟାକୁ ଚେନ୍ ଅଫ୍ ଏଭିଡେନ୍ସରେ ସେଟା କନେକ୍ଟ କରିକି ଆଉ ଏକ୍ୟୁଜଡଟାକୁ connect to the scene of crime, and we get it also. Rape is also a medical emergency which many doctors and many stakeholders, they fail to be convinced by this, but it is also a sort of medical emergency. We are not କି ଖାଲି FMT department କୁ ଯିବ, ସେମିତି ନାହିଁ। ବାକି ଯୋଉ ଗ୍ୟାଙ୍ଗ ରେପ୍ ହଉ କି, I have been in the past so many years, gang rape ହଉ କି ମାସ୍ ରେପ୍ ହଉ, ଯୋଉ କେସେସ୍ ଏକ୍ଜାମିନ୍ କରୁଛି, ତାର ଟ୍ରମା, ପୋଷ୍ଟ ରେପ୍ ଟ୍ରମା, ସେଟା ବି ବହୁତ ସର୍ଭାଇଭର୍ସ ମାନଙ୍କୁ, we should not be calling them victims, rather ଆମେ ତାଙ୍କୁ ସର୍ଭାଇଭର ବୋଲିକି କହିବା କଥା। Why? Because as survivors, she is the person who is the receiving end, but still ଆମ ସମାଜରେ ଏମିତି ବି, because we are in Odisha, ଆମେ ଯେତେ ବି ସମାଜ ଅପଲିଫ୍ଟ ହେଇଗଲେ ବି, ଯେତେ we talk about women empowerment, but ମାନସିକତାଟା should be changing.
ବର୍ତ୍ତମାନ ଯେଉଁ ଆପଣ ଯେଉଁ ଏଭିଡେନ୍ସ ଗୁଡ଼ିକ କଲେକ୍ସନ କରିଛନ୍ତି ଡାକ୍ତରୀ ମାଇନା ପରେ, ତାହା କେତେ ଦୂର ସହାୟକ ହେବ?
ସେଟା ଡେଫିନେଟଲି ସେଟା ବହୁତ ସହାୟକ ହେବ, 100% ସହାୟକ ହେବ, because ଆମେ ତାର ଯାହା ଯାହା ବାୟୋଲୋଜିକାଲ ସାମ୍ପଲ୍, ଯୋଉଟାକି ବହୁତ ଇମ୍ପର୍ଟାଣ୍ଟ ସେ ଏକ୍ୟୁଜଡକୁ କନେକ୍ଟ କରିବାକୁ ସେ ସର୍ଭାଇଭରର କ୍ରାଇମ୍ ସାଙ୍ଗରେ, ସେ ସବୁ କଲେକ୍ସନ ସରିଛି, ଇନକ୍ଲୁଡିଂ ତାର ମାନେ ନେଲ୍ କ୍ଲିପିଂସ୍ ହଉ କି what ever, ଆମେ ଯାହା ବି ବାୟୋଲୋଜିକାଲ ଫର୍ ଫରେନ୍ସିକ୍ ସିଗ୍ନିଫିକାନ୍ସ, ମାନେ ଅଟମୋଷ୍ଟ ଫରେନ୍ସିକ୍ ସିଗ୍ନିଫିକାନ୍ସ ଯୋଉଟାକି କ୍ଲିଞ୍ଚ କରିବ, ଆମେ କଲେକ୍ସନ କରିଛୁ। ଆମେ through the accompanying police escort ସେଇଟା ଆମେ ସେଣ୍ଡ କରିଛୁ, ପ୍ଲସ୍ ତାର DNA profiling ବି କରିଛୁ ଆଣ୍ଡ ଏକ୍ୟୁଜଡ ଆଉ ଭିକ୍ଟିମ୍, ମାନେ ସର୍ଭାଇଭରର ବି ଆମେ ତାର ସାମ୍ପଲ କଲେକ୍ସନ ସବୁ କରିଦେଇଛୁ। ସବୁଠାରୁ ଇମ୍ପର୍ଟାଣ୍ଟ କଥା ହେଉଛି ଦ୍ୟାଟ୍ ମାନସିକତାଟା ଯେମିତି ଚେଞ୍ଜ ହୁଏ, ସବୁ କିଛି ଚେଞ୍ଜ ହେଲାଣି, but why not the mindset? The mindset ବହୁତ ସିକ୍ ମାଇଣ୍ଡ ସେଟ୍, ଯୋଉଟା ମାନେ ଅଗଲି ଆଣ୍ଡ ମାନେ ଏଲିଂ ମାଇଣ୍ଡ ସେଟ୍ ଲୋକବାଲା ସେମିତି କରିବେ। ନୋ ଡାଉଟ୍ ତାଙ୍କୁ ଲାଗେ ଏଠି this is for entertainment, this is for fun କି this is curiosity, whatever, କିନ୍ତୁ ଏତେ ମାନେ ନିୟମ କାନୁନ should be strict କି ଏଇଗୁଡ଼ାକ this should be exemplary punishment କିମ୍ବା strong deterrent should be there added, so that କି ସେମାନେ ଆଉ ଏଇଭଳିଆ କରିବାକୁ ସେମାନେ କେବେ ସାହସ ବି କରିପାରିବେନି। ଆମେ ତ ଡାକ୍ତରୀ ମାଇନା କରିଦେଇଛୁ, ତାହାର ଯାହା ବି ଇଞ୍ଜୁରିଜ ଅଛି, ସବୁ ଇଞ୍ଜୁରିଜ ଗୁଡାକ ବି ମାନେ ଆମେ ଡକ୍ୟୁମେଣ୍ଟ କରିକି ଆମେ ପଠେଇ ଦେଇଛୁ। And definitely this case should I should not be saying on record, but yes, she is truly a survivor.
ତାହେଲେ ଯେଉଁ ଏଇ ପ୍ରକାର ଯେଉଁ ବିକୃତ ମାନସିକତା ଦେଖାଉଛନ୍ତି କିଛି ବ୍ୟକ୍ତିବିଶେଷ, ସେଠିକୁ ତାକୁ ମଧ୍ୟ ବନ୍ଦ କରିବା ଦରକାର। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।